ଏହି ଦିନ ଦିଆଯିବ ଦୀପକକୁ ଫାଶୀ, ସରକାର କଲେ ଘୋଷଣା। ଜେଲର ଚାରିକାନ୍ଥ ନୁହେଁ, ଫାଶୀ ଦଣ୍ଡ ଦେଲେ ଦେଶର ଆଇନ ଶୃଙ୍ଖଳା ବଦଳିବ। ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସକୁ ଏଭଳି ଦଣ୍ଡ ଆଗ ହିଁ ଦିଆଯିବ। ପ୍ରଥମେ ପୋଲିସଠୁ ଆରମ୍ଭ କଲେ ପୁରା ଓଡ଼ିଶା ବଦଳିବ। ରାଜ୍ୟର ସୁରକ୍ଷାକୁ ନେଇ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ହୁଏତ ଆପଣଙ୍କୁ ଖୁସି କରିଦେବ। ଯେଉଁ ପୋଲିସ ବାବୁଙ୍କୁ ଲୋକେ ଭୟ କରନ୍ତି, ସିଏ ଜନତାଙ୍କ ରକ୍ଷକ ହୋଇଛନ୍ତି। ସେ ଯଦି ଭକ୍ଷକ ସାଜିବେ, ତାହେଲେ ସାଧାରଣ ଜନତା ଶିକ୍ଷା ପାଇବେ କ'ଣ? ବିଜେପି ସରକାରକୁ ଏକ ବର୍ଷ ପୂରଣ ହୋଇଛି ସତ, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ବଦଳାଇ ପାରୁନି। ସବୁବେଳେ ଓଡ଼ିଶାରେ ଘଟି ଚାଲୁଛି ନାରୀ ନିର୍ଯାତନା, ଅପରାଧ ଭଳି ବଡ଼ ବଡ଼ ଘଟଣା, ଯାହାକୁ ନେଇ ବିରୋଧୀ ଦଳ ବିଜେପି ସରକାରଙ୍କୁ ବାରମ୍ବାର ଆଙ୍ଗୁଳି ଉଠାଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ପୋଲିସ ମାରିଛି ପୋଲିସକୁ, ପୁଣି ଲୋମ ଟାଙ୍କୁରା ହତ୍ୟା। ଏ ଖାକି ପୋଷାକ ପିନ୍ଧୁଥିବା ପୋଲିସର କାଣ୍ଡ ଶୁଣିଲେ ଆପଣ ବି କହିବେ, ୟାକୁ ଫାଶୀ ଦେବା ଦରକାର। ଘଞ୍ଚ ଜଙ୍ଗଲ, 5 ଫୁଟର ଗାତ, ଆଉ ଗାତ ଭିତରେ ପୋତା ହୋଇଛି ପ୍ରେମିକା। ଭୁବନେଶ୍ୱରରୁ ପ୍ରେମିକା ନିଖୋଜ, ଘଟଗାଁରେ ଗନ୍ଧ। ପୋଲିସ ହୋଇ ଅଭିଯୁକ୍ତ ଖେଳୁଥିଲା ଚୋର ପୋଲିସ। ପ୍ରେମିକ ଥିଲା ପୋଲିସ ଆଉ ପ୍ରେମିକା ଥିଲା ଟ୍ରାଫିକ କନେଷ୍ଟବଳ। ଦୁହେଁ କମିଶନରେଟ୍ ପୋଲିସରେ କାର୍ଯ୍ୟ କରୁଥାନ୍ତି। ଦ୍ୱିତୀୟ ବିବାହ କରିଥିବା ପୋଲିସ ବାବୁ ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ସହ କୋର୍ଟ ମ୍ୟାରେଜ କରିସାରିଥାନ୍ତି। ସେପ୍ଟେମ୍ବର 6 ତାରିଖରେ ଡ୍ୟୁଟି ସାରି ଘରକୁ ଫେରି ନଥିଲେ ଶୁଭମିତ୍ରା। ଆଉ 11 ଦିନ ପରେ ମିଳିଛି ଶୁଭ୍ରମିତାଙ୍କ ମୃତଦେହ। ଭୁବନେଶ୍ୱରରେ ମର୍ଡର କରି ଘଟଗାଁରେ ନେଇ ପୋତି ଦେଇଛି ପ୍ରେମିକ। ନିଜ ଚାକିରିଆ ଝିଅର କିଛି ଖବର ନ ପାଇ ପରିବାର ଲୋକେ ବ୍ୟସ୍ତ ହେଉଥିବା ବେଳେ ଥାନାରେ ଏତଲା ଦେଇଥିଲେ। ଆଉ ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରି ତାଙ୍କ ପ୍ରେମିକା ଦୀପକଙ୍କୁ ଗିରଫ କରିବା ପରେ ନିଜ ମୁହଁରୁ ସବୁ ସତ ଓଗାଳିଥିଲା ଦୀପକ। ପୂର୍ବରୁ ଦୀପକ ବିବାହିତ ହୋଇଥିବା ବେଳେ ଇନ୍ସୁରାନ୍ସ ଟଙ୍କା ପାଇଁ ନିଜ ପ୍ରଥମ ସ୍ତ୍ରୀକୁ ମାରି ଦୁର୍ଘଟଣାର ରୂପ ଦେଇଥିଲା। ଆଉ ଏବେ କୁଆଡ଼େ ପୁଣି ସେଇ ଇନ୍ସୁରାନ୍ସ ଟଙ୍କା ପାଇଁ ସଂଘମିତ୍ରାଙ୍କୁ ମାରିଥିବା ପୋଲିସ ସନ୍ଦେହ କରୁଥିବା ବେଳେ କ'ଣ ପାଇଁ କାହିଁକି ହତ୍ୟା କଲା, ତାହା ଏବେ ବି ସନ୍ଦେହ ଘେରରେ। ଘଟଗାଁରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ଦୀପକକୁ ଗିରଫ କରି ଥାନାକୁ ନେଇଛି। ଆଉ ଏହାକୁ ନେଇ ରାଜନୀତି ବି ତେଜିଲାଣି। ଲୋକେ କହିବା ବି ଆରମ୍ଭ କଲେଣି କି ଏଭଳି ଜଘନ୍ୟ ହତ୍ୟାକାରୀକୁ ସରକାର ଫାଶୀ ଦଣ୍ଡ ଦିଅନ୍ତୁ। ତେବେ ସମୟ କହିବ, ଦୀପକକୁ ଫାଶୀ ଦିଆଯାଉଛି ନା ଜେଲର ଚାରିକାନ୍ଥ ଭିତରେ ରହିବାକୁ ପଡୁଛି। ରିପୋର୍ଟ, ପ୍ରେସିୟ ଡିଜିଟାଲ।